ଦ୍ରିବ୍ୟାଙ୍ଗ ଭାଇ ଜଣକ ତାଙ୍କ ହଜିଯାଇଥିବା ଜିନିଷଟି ଆଜି ଫେରି ପାଇଲେ। କୋଣାର୍କ ମାଉସୀ ମା ସାହିରେ ରହୁଥିବା ଲକ୍ଷ୍ମୀଧର ବରାଳଙ୍କ ଆଜିକି 3 ଦିନ ପୂର୍ବରୁ କୋଣାର୍କ ଶିଳ୍ପବାଟିକା ନିକଟରେ ଥିବା ମଠରୁ ପୂଜା ସାରି ଘରକୁ ଫେରୁଥିବା ସମୟରେ ଥାନା ଛକ ମଧ୍ୟରେ ତାଙ୍କର ଅତି ଦରକାରୀ କାଗଜପତ୍ର ଓ ଅନ୍ୟାନ୍ୟ ଜିନିଷ କିଛି ହଜାଇ ଦେଇଥିଲେ। ଏହି ଦରକାରୀ କାଗଜପତ୍ର ଓ ଜିନିଷକୁ ଆମ କୋଣାର୍କର ସମାଜସେବୀ ରାମକୃଷ୍ଣ ମହାନ୍ତି ଓରଫ ରାମ ଭାଇ ରାସ୍ତାରୁ ପାଇ ତାଙ୍କ ପାଖରେ ରଖିଥିଲେ ଏବଂ ଏହି ଖବରଟି ଶୁଣିବା ପରେ ହଜିଯାଇଥିବା ବ୍ୟକ୍ତିଙ୍କ ବ୍ୟାଗ୍ ଆଜି ସକାଳୁ ତାଙ୍କୁ ହସ୍ତାନ୍ତର କରିଛନ୍ତି କୋଣାର୍କ ପରିବାରର ଉପଦେଷ୍ଟା ରାମକୃଷ୍ଣ ମହାନ୍ତି ଓ କାହ୍ନୁଚରଣ ପାତ୍ର। ପୁରୀରୁ ସମାଜସେବୀ ଗୌତମ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।